ଲଢ଼େଇ ରୋଚକ ମୋଡ଼ରେ ପହଞ୍ଚିଛି। ନୂଆପଡ଼ାରେ ଦ୍ବିତୀୟ ଥର ପ୍ରଚାର କରି ନବୀନ ପଟ୍ଟନାୟକ ବେଇମାନ ପ୍ରସଙ୍ଗ ଉଠାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଭିନ୍ନ ଢଙ୍ଗରେ ତାର ଜବାବ ରଖିଛି। ଆଜି ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ରୋଡ୍ ଶୋ କରୁଥିଲେ, ସେତେବେଳେ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏକ ପ୍ରେସ କନଫରେନ୍ସରେ ବସି କାନ୍ଦି କାନ୍ଦି କହିଥିଲେ ଯେ ସ୍ବର୍ଗବାସୀ ସ୍ୱାମୀ ରାଜେନ୍ଦ୍ରଙ୍କ ପ୍ରତି ବହୁ ଅନ୍ୟାୟ କରିଛି ବିଜୁ ଜନତା ଦଳ। କଳ୍ପନାଙ୍କ ପାଖରେ ବସିଥିବା ଭାରତୀୟ ଜନତା ପାର୍ଟିର ସାଂସଦ ସମ୍ବିତ ପାତ୍ର କହିଥିଲେ କି ଯେତେବେଳେ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସର ଦରକାର ପଡୁଥିବା ବେଳେ ବିଜେଡିର ବରିଷ୍ଠ ନେତାମାନେ ଏ ଦିଗରେ ସହଯୋଗ କରିନଥିଲେ।
ଗୋଟିଏ ପଟେ ନୂଆପଡ଼ାରେ ନବୀନଙ୍କ ପ୍ରଚାର ଚାଲିଥିଲା, ଆଉ ଗୋଟିଏ ପଟେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏକ ପ୍ରେସ୍ କନଫରେନ୍ସରେ ବସି ନିଜ କୋହକୁ ସମ୍ଭାଳି ପାରୁନଥିଲେ। କାରଣ ସେତେବେଳେ ସାଂସଦ ସମ୍ବିତ ପାତ୍ର ରାଜେନ୍ଦ୍ରଙ୍କ ଶେଷ ସମୟର କଥା ବର୍ଣ୍ଣନା କରୁଥିଲେ। ଆଉ ମିଡିଆ ଆଗରେ ଗୋଟିଏ ପଦ କହିଥିଲେ କଳ୍ପନା ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି।
दुख लगा ये जो साथ हमको नहीं मिला किसी का पार्टी का, इसीलिए हमको दुख लगा बस, और मैं किसी के लिए कुछ नहीं बोल पाऊँ।
ଗତ 4 ତାରିଖରେ କଳ୍ପନା ବିଜେଡି ଉପରେ ବଡ଼ ଧରଣର ଦୋଷ ଲଦିଥିଲେ। ସେ କହିଥିଲେ ରାଜେନ୍ଦ୍ରଙ୍କୁ ଅସମ୍ମାନ କରୁଥିଲା ବିଜେଡି। ଏହି କଥା ମାନସିକ ଭାବେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ ଆଘାତ ଦେଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା।
पार्टी की यह अनदेखी और चुप्पी ने उन्हें भीतर से तोड़ दिया। अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
ଶୁକ୍ରବାର ପୁଣି କଳ୍ପନାଙ୍କ ଉପସ୍ଥିତିରେ ବିଜେପି ସାଂସଦ ସମ୍ବିତ ପାତ୍ର କହିଥିଲେ, ଯେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିଲେ ସେତେବେଳେ ବିଜେଡି ମୁହଁ ମୋଡ଼ି ଦେଇଥିଲା। ଏୟାର ଆମ୍ବୁଲାନ୍ସ ପାଇଁ ବିଜେଡିର ବରିଷ୍ଠ ନେତାଙ୍କ ସହିତ କଥା ହୋଇଥିଲେ, କିନ୍ତୁ କେହି ସହଯୋଗ କଲେ ନାହିଁ।
पार्टी के सब बहुत बड़े व्यक्ति से बात किया, उन्होंने कहा कि ठीक है, आप चिंता मत करिए, हम व्यवस्था देखते हैं। मगर कोई व्यवस्था जब उनसे नहीं हुआ, तब लोगों से, मैं कहूँगा चंदा इकट्ठा करके लोगों से जो इनके पास था वो सब डाल करके एयर एम्बुलेंस खुद परिवार ने किया।
ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲେ।
ନୂଆପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଂଶୁମାନ ପାତ୍ର, ସୁରଦାସ ବାଗ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପୁଣି ଥରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 3 ତାରିଖ ନୂଆପଡ଼ାରେ କ୍ୟାମ୍ପେନ୍ କରିଥିଲେ ନବୀନ ପଟ୍ଟନାୟକ। ଆଜି ଦେଖିବା କି ପୁଣି ଥରେ ନୂଆପଡ଼ାରେ ପହଞ୍ଚି ନବୀନ କରିଛନ୍ତି ରୋଡ୍ ଶୋ। ପୂର୍ବ ନିର୍ବାଚନ ଭଳି ଏକ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିବା ସହିତ ସାଧାରଣ ସଭାରେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏ ଅବସରରେ ଭାରତୀୟ ଜନତା ପାର୍ଟି ସରକାରକୁ ନବୀନ ପଟ୍ଟନାୟକ କରିଛନ୍ତି ଟାର୍ଗେଟ। ପୁଣି ଥରେ ତାଙ୍କ ଭାଷଣରେ ଉଠାଇଛନ୍ତି ବେଇମାନ ପ୍ରସଙ୍ଗ।
ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋ, ପୁରୁଣା ଅନ୍ଦାଜରେ ବିଜେଡି ସୁପ୍ରିମୋ। ଖୋଲା ବସ୍ରେ ଛିଡ଼ା ହୋଇ ଭୋଟରଙ୍କ ଉଦ୍ଦେଶ୍ୟରେ ହାତ ହଲେଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ସମର୍ଥନ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର 4 ଦିନ ବ୍ୟବଧାନରେ ଦୁଇ ଦୁଇ ଥର ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ପାଇଁ ଭୋଟ ଭିକ୍ଷା କରିବା ସହ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ।
ନୂଆପଡ଼ାରେ ନବୀନଙ୍କ ପାୱାର ଶୋ, ପୁରୁଣା ଅନ୍ଦାଜରେ ପ୍ରଚାର କଲେ ଆଉ ପୁରୁଣା ଷ୍ଟାଇଲରେ ଭୋଟ ମାଗିଲେ, ଯାହାକୁ ନେଇ ଏବେ ବିଜୁ ଜନତା ଦଳ ବେଶ ଉତ୍ସାହିତ।
ଶୁକ୍ରବାର ଦିନ ପ୍ରାୟ 12:30 ବେଳେ ଖରିଆର ରୋଡ ପୋଲିସ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଇଠାରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ଏକ ସ୍ୱତନ୍ତ୍ର ବସ୍ରେ ବସି ରୋଡ୍ ଶୋରେ ବାହାରିଥିଲେ ନବୀନ। ଖରିଆର ରୋଡରୁ ନୂଆପଡ଼ା ପ୍ରାୟ 11 କିଲୋମିଟର ଧରି ବସ୍ ଯାତ୍ରା କରିଥିଲେ। ଆଉ ବାଟରେ 6ଟି ଜାଗାରେ ପଥପ୍ରାନ୍ତ ସଭାରେ ଅଟକି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ସ୍ୱତନ୍ତ୍ର ବସ୍ରେ ଉପରକୁ ଉଠି ଦଳୀୟ କର୍ମୀଙ୍କ ଉଦ୍ଦେଶ୍ୟରେ ହାତ ହଲେଇଥିଲେ ନବୀନ।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ରୋଡ୍ ଶୋ ସରିବା ପରେ ନୂଆପଡ଼ା ବ୍ଲକ ପୋକରୋଡରେ ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ। ନବୀନ ତାଙ୍କ ଭାଷଣରେ ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ନବୀନ କହିଥିଲେ ଯେ ବିଜେଡି ସରକାର ଥିବାବେଳେ ସବୁ କ୍ଷେତ୍ରରେ ବିକାଶ ହେଉଥିଲା, କିନ୍ତୁ ବିଜେପି ସରକାର ଓଡ଼ିଶାବାସୀଙ୍କୁ କେବଳ ଧୋକା ଆଉ ଧୋକା ଦେଇଛି। ବିଜେପି ସରକାର ଦେଇଥିବା ପେନ୍ସନ, ଋଣ ଏବଂ 300 ୟୁନିଟ୍ ବିଜୁଳି ମିଳିଲା କି ନବୀନ ପ୍ରଶ୍ନ କରିଥିଲେ।
ବିଜେଡି
ନୂଆପଡ଼ାରେ ବିଜେଡିର ଲୋକପ୍ରିୟତା ବଢ଼ୁଛି ଆଉ ଭୋଟ ଜରିଆରେ ନୂଆପଡ଼ାବାସୀ ତାର ଉଚିତ ଜବାବ ଦେବେ ବୋଲି ନବୀନ କହିଥିଲେ। ସାଧାରଣ ସଭାରେ ବିଜେଡି ନେତାମାନେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
3500 रुपया की पेंशन मिला क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा।
ସେମାନେ ଓଡ଼ିଶାରେ କିଛି କାମ କରୁନାହାନ୍ତି, ଭାରତବର୍ଷରେ କିଛି କାମ କରୁନାହାନ୍ତି। 15 ମାସର ସରକାର ଏଠି ଠପ୍ ବନ୍ଦ। ଏଇଟା ସବୁଠୁ ବଡ଼ ଉପଲବ୍ଧି। ନବୀନ ବାବୁଙ୍କୁ କାଉଣ୍ଟର କରିପାରିବେ ନାହିଁ, କାହିଁକିନା ଜନସାଧାରଣ ତାଙ୍କୁ କାଉଣ୍ଟ କରନ୍ତି ନାହିଁ।
ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ଲୋକପ୍ରିୟତାର ବଡ଼ ପରୀକ୍ଷା ହେବାକୁ ଯାଉଛି। କ୍ଷମତାରୁ ଓହରିବା ପରେ ବିଜେଡିକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ନୂଆପଡ଼ା ଉପନିର୍ବାଚନର ଫଳାଫଳ ତାର ଉତ୍ତର ରଖିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହ ଅଂଶୁମାନ ପାତ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋ। ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, କହିଲେ ପ୍ରତିଶ୍ରୁତି ରଖିନାହିଁ ବିଜେପି ସରକାର। 300 ୟୁନିଟ୍ ବିଜୁଳି ମିଳିଲା କି ବୋଲି କଲେ ପ୍ରଶ୍ନ, କହିଲେ ଭୋଟ ଜରିଆରେ ନୂଆପଡ଼ାବାସୀ ଦେବେ ଜବାବ। ପୁଣି ବିଜେଡିକୁ କାଠଗଡ଼ାରେ ଠିଆ କରାଇଲେ ସ୍ୱର୍ଗତ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆ। କହିଲେ ତାଙ୍କ ପରିବାର ପ୍ରତି ଅନ୍ୟାୟ କରିଛି ବିଜେଡି। ପ୍ରେସମିଟ୍ ସମୟରେ କାନ୍ଦି ପକାଇଲେ କଳ୍ପନା। ସମ୍ବିତ ପାତ୍ର କହିଲେ ଅସୁସ୍ଥ ଥିବା ସମୟରେ ମୁହଁ ମୋଡ଼ି ଦେଇଥିଲା ବିଜେଡି। ସୁଦାନରେ ଅପହୃତ ଓଡ଼ିଆ ଯୁବକ ଆଦର୍ଶଙ୍କ ମୁକୁଳିବା ନେଇ ବଢ଼ିଲା ଆଶା। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପଦକ୍ଷେପ। ସୁଦାନ ସରକାର ଓ ଆନ୍ତର୍ଜାତିକ ସଂଗଠନ ସହ ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ରୋଚକ ମୋଡ଼ରେ ପୀତବାସ ପଣ୍ଡା ହତ୍ୟା ମାମଲାର ଆଇନଗତ ଲଢ଼େଇ। ବିକ୍ରମ ପଣ୍ଡାଙ୍କ ବିରୋଧରେ କେସ୍ ଲଢ଼ିବା ପାଇଁ ୱକାଲତନାମା ଦାଖଲ କଲେ 209 ଆଇନଜୀବୀ। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ ବାହାରିଥିଲେ 44 ଜଣ ଓକିଲ। ଓଡ଼ିଶାରେ ଷଷ୍ଠ ଥର ପାଇଁ ଭାରତୀୟ ରୋଡ କଂଗ୍ରେସର ସମାବେଶ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ କଠିନ ବର୍ଜ୍ୟବସ୍ତୁରେ ତିଆରି ହେବ ଭୁବନେଶ୍ୱର ରିଙ୍ଗ ରୋଡ। ଶସ୍ତା ଏଜେନ୍ସିକୁ ଦିଆଯିବ ନାହିଁ କାମ। ମୁଖ୍ୟମନ୍ତ୍ରୀ କହିଲେ 2029 ବେଳକୁ ରାଜ୍ୟରେ 15,000 କିଲୋମିଟର ହେବ ରାସ୍ତା ନିର୍ମାଣ। ଏବଂ ଗୋଟିଏ ପଟେ ମାର ଦାୟିତ୍ୱ, ଆଉ ଗୋଟିଏ ପଟେ ଚାକିରି ଆହ୍ୱାନ। ରାଉରକେଲା ଚେନ୍ରେ 5 ମାସର ଝିଅକୁ କୋଳରେ ଧରି ଟ୍ରାଫିକ ଡ୍ୟୁଟି କରିଛନ୍ତି ହୋମଗାର୍ଡ ଆଶା ଦିଗା। ଶଯ୍ୟାଶାୟୀ ସ୍ୱାମୀ ଝିଅକୁ ରଖିବା ପାଇଁ କେହି ନଥିବାରୁ ଝିଅକୁ ଧରି ଆଶା କରୁଛନ୍ତି ଡ୍ୟୁଟି।